ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆମ ଗହଣରେ ଓଡ଼ିଶାର ବିଭିନ୍ନ ସ୍ଥାନର ସାଧୁସନ୍ଥମାନେ ଆସି ଉପସ୍ଥିତ ହୁଅନ୍ତି ଏବଂ ଆମେ ସେମାନଙ୍କଠାରୁ ଜୀବନ ପାଇଁ କିଛି ଉପାଦେୟ ତଥ୍ୟ ସଂଗ୍ରହ କରି ଏବଂ ଆମ ଜୀବନର ଯେଉଁ ଜଞ୍ଜାଳ ଭିତରେ ଆମେ ଆଗକୁ ବଢ଼ୁଛେ, ସେଥିପାଇଁ କିଛି ଆଶ୍ୱାସନା ମଧ୍ୟ ସେ କଥାରୁ ମିଳେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସେମିତି ଜଣେ ସନ୍ନ୍ୟାସୀ ଅଖଣ୍ଡାନନ୍ଦ ସ୍ୱାମୀ। ଓଡ଼ିଶାର କେଉଁଝର ଜିଲ୍ଲା କେବଳ ନୁହେଁ, କେଉଁଝର ଜିଲ୍ଲା ବାହାରେ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଗବତ ଗୀତା ଉପରେ ପ୍ରବଚନ ଦେଇ ସେ ସୁନାମ ଅର୍ଜନ କରିଛନ୍ତି। ଭାରତର ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ନିଜର ସୁନାମକୁ ବଜାଇ ରଖିଛନ୍ତି। ତାଙ୍କର ସାଧନା ଏବଂ ନିଷ୍ଠା ଏତେ ତୀବ୍ର, ସନାତନ ସଂସ୍କୃତିର ସୁରକ୍ଷା ପାଇଁ ସେ ବନ୍ୟ ଆରଣ୍ୟକ ଭାଷା, ଯାହାକୁ କି ଆମେ ଶାବରୀୟ ଭାଷା ବୋଲି କହିବା, ଭଗବତ ଗୀତାକୁ ଶାବରୀୟ ଭାଷାରେ ସେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଆସନ୍ତୁ ସେମିତି ଜଣେ ସନାତନ ଧର୍ମର ପ୍ରଜ୍ଞା ପୁରୁଷଙ୍କ ସହିତ ସାକ୍ଷାତ କରିବା ଏବଂ ଜୀବନ ପାଇଁ ତାଙ୍କଠାରୁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ହରି ଓମ୍, ପ୍ରଣାମ।
ଭଗବତ ଗୀତା ଈଶ୍ୱରଙ୍କ ସମ୍ପର୍କରେ ବା ସେ ସର୍ବୋଚ୍ଚ ସର୍ବମୟ କର୍ତ୍ତାଙ୍କ ସମ୍ପର୍କରେ, ଯାହାକୁ ହିନ୍ଦୁ ଧର୍ମର ମତ ଅନୁସାରେ ବ୍ରହ୍ମକୁ କିପରି ସୂଚିତ କରିଛି?
ଭଗବତ ଗୀତା ଈଶ୍ୱରବାଦ ବା ବ୍ରହ୍ମବାଦକୁ ପ୍ରତିଷ୍ଠା କରନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଶିଷ୍ୟବର ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି, ଉପଦେଶ ଭିତରେ ସମସ୍ତ କଥା ଶ୍ରବଣ କରିସାରିଲା ପରେ ଭକ୍ତ ଶିଷ୍ୟ ଅର୍ଜୁନ ଇଚ୍ଛା କରିଛନ୍ତି ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିବା ପାଇଁ। ସେ ସମୟରେ ବ୍ରହ୍ମବାଦ ପ୍ରତିଷ୍ଠା ହୁଏ ଯେ ସାରା ବିଶ୍ୱ ଏ ସମସ୍ତ ହେଉଛି ଭଗବାନଙ୍କର ସ୍ୱରୂପ। ଏ ବିଶ୍ୱରୂପ ଦର୍ଶନରୁ ହିଁ ଜଗତ ଈଶ୍ୱର ସ୍ୱରୂପ ବୋଲି ବିଶ୍ୱରୂପ ଦର୍ଶନରେ ହିଁ ପ୍ରମାଣ ହୁଏ। ଯାହା ଆମେ ପ୍ରାର୍ଥନା କରୁ, ଆମ ପିଲାବେଳୁ ଆମକୁ ପ୍ରାର୍ଥନା କରିବାକୁ ଶିକ୍ଷା ଦିଆଯାଇଛି, ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଅର୍ଜୁନ ଯେତେବେଳେ ଦେଖିଛନ୍ତି ଈଶ୍ୱରମୟ ଜଗତ, ଅର୍ଥାତ୍ ଭଗବାନ ସବୁଠି ସବୁ ରୂପରେ ପ୍ରକଟ ହେଇଛନ୍ତି, ସେ ସବୁଠି ଦେଖୁଛନ୍ତି, ଗାଈ ପାଖରେ ଦେଖୁଛନ୍ତି, କୁକୁର ପାଖରେ ଦେଖୁଛନ୍ତି, ଅର୍ଜୁନକୁ ନିଜ ସ୍ୱରୂପକୁ ଅର୍ଜୁନକୁ ଦେଖୁଛନ୍ତି, ଦୁର୍ଯ୍ୟୋଧନକୁ ମଧ୍ୟ ଦେଖୁଛନ୍ତି, ସମସ୍ତ ମୁନି ଋଷିକୁ ଦେଖୁଛନ୍ତି, ସମସ୍ତ ଦେବତାଙ୍କୁ ଦେଖୁଛନ୍ତି, ସମସ୍ତ ବୃକ୍ଷରାଶିକୁ ଦେଖୁଛନ୍ତି, ଇଏ ଆପଣଙ୍କର ସର୍ପ ବ୍ୟାଘ୍ର ସମସ୍ତଙ୍କୁ ଦେଖୁଛନ୍ତି, କିଛି କୌଣସି ଛାଡ଼ି ନାହାନ୍ତି, ସବୁଠି ଦେଖୁଛନ୍ତି ଭଗବାନଙ୍କର ସ୍ୱରୂପ ସମସ୍ତେ। ତେଣୁ ଈଶ୍ୱରବାଦକୁ ଗୀତାର ଦର୍ଶନରେ, ବିଶ୍ୱରୂପ ଦର୍ଶନରେ କେବଳ ଏତିକି କୁହାଯାଇପାରେ ଯେ ସର୍ବମୟ ଈଶ୍ୱର, ଅର୍ଥାତ୍ ସମସ୍ତ ଜଗତ ହେଉଛି ଭଗବାନଙ୍କ ଠାରୁ ଅଭିନ୍ନ। ଖାଲି ଏତିକି ଆମେ କହିବା, ପ୍ରଶ୍ନ ଆସିଯିବ ସ୍ୱାଭାବିକ ଶ୍ରୋତାମାନଙ୍କ ପକ୍ଷରୁ, ଯଦି ଜଗତ ହେଉଛି ଭଗବାନଙ୍କର ସ୍ୱରୂପ, ବିଶ୍ୱରୂପରେ ଅର୍ଜୁନ ଦର୍ଶନ କଲେ, ସମଗ୍ର ବିଶ୍ୱକୁ ଦେଖିଲେ ଭଗବାନଙ୍କର ସ୍ୱରୂପ, କିନ୍ତୁ ତାରତମ୍ୟ କାହିଁକି କିମ୍ବା ବିନାଶ ସୂତ୍ର କାହିଁକି, ଏ ପ୍ରଶ୍ନ କରିପାରନ୍ତି। ପ୍ରକୃତରେ ବିନାଶ ଧର୍ମ ହେଉଛି ଜଗତର, ଭଗବାନଙ୍କର ନୁହେଁ। କାରଣ ଯେଉଁ ଭଗବାନଙ୍କ ପାଖରେ ସେ ସମସ୍ତ ରୂପକୁ ଦେଖିଥିଲେ, ସେ ଭଗବାନ ତ ପରିବର୍ତ୍ତନ ହେଇନାହାନ୍ତି। ସମସ୍ତଙ୍କୁ ସେ ଭଗବାନଙ୍କ ପାଖରେ ଦେଖିଲେ, ସମସ୍ତ ରୂପ ପୁଣି କେଉଁଠି ଲୀନ ହେଲେ? ତାଙ୍କରି ପାଖରେ ଲୀନ ହେଲେ। ଜଳରୁ ସମୁଦ୍ରରୁ ତରଙ୍ଗ ସୃଷ୍ଟି ହେଉଛି, ତରଙ୍ଗ ସମୁଦ୍ରରୁ ଭିନ୍ନ ନୁହେଁ, କିନ୍ତୁ ତରଙ୍ଗକୁ ଆପଣ ଅସ୍ଥାୟୀ କହିବେ, ଅସ୍ଥିର କହିବେ, ମିଥ୍ୟା କହିପାରିବେ, ନଶ୍ୱର କହିପାରିବେ, କାରଣ ସେ ସୃଷ୍ଟି ହେଉଛି ପୁଣି ପ୍ରଳୟ ହେଉଛି, ଲୀନ ହେଉଛି। ସେମିତି ଜଗତ ଈଶ୍ୱରଙ୍କର ସ୍ୱରୂପ, ଈଶ୍ୱରଙ୍କର ପ୍ରକାଶ, ଏଥିରେ ସନ୍ଦେହ ନାହିଁ। ଯେମିତି ସୂର୍ଯ୍ୟଙ୍କ କିରଣ ଠାରୁ ସୂର୍ଯ୍ୟ ଅଲଗା ନୁହନ୍ତି, ସୂର୍ଯ୍ୟଙ୍କର ପ୍ରକାଶ ହିଁ କିରଣ, ଦିବାଲୋକ। ସେମିତି ଜଗତ ହେଉଛି ଭଗବାନଙ୍କର ପ୍ରକାଶ। ଜଗତ ଅଛି ମାନେ ଭଗବାନ ଅଛନ୍ତି, ଆଉ ଅଧିକ ପ୍ରମାଣ କିଛି ନାହିଁ। ଜଗତ ଅଛି ମାନେ ଭଗବାନ ଅଛନ୍ତି। ଗୋଟେ ପ୍ରଶ୍ନ ଉଠେ, ଭଗବାନ ଅଛନ୍ତି କି? ଏ ମଝିରେ ଯେଉଁ କଥା ବାହାରିଥିଲା, ମାନେ ଯାହା କ'ଣ କୁହାଯିବ, ଅନୁଚିତ ପ୍ରଶ୍ନ, ଅନୁଚିତ ପ୍ରସଙ୍ଗ, ଅପ୍ରାସଙ୍ଗିକ ସମ୍ପୂର୍ଣ୍ଣ। ତ ଭଗବାନ ଅଛନ୍ତି କି? ତ ସୃଷ୍ଟି ଅଛି ତ, ତୁମେ ତ ଅଛ। ଯଦି ସୃଷ୍ଟି ଅଛି ତ ଭଗବାନ ଅଛନ୍ତି, କାରଣ ସୃଷ୍ଟି କିଏ କରିଛି? ସୂର୍ଯ୍ୟ କିରଣକୁ ତୁମେ ଦେଖୁଥିବ, ତୁମେ କହ ସୂର୍ଯ୍ୟ ଅଛନ୍ତି କି? ସେ ପ୍ରଶ୍ନ କରୁଥିବା ଲୋକ ସେମିତି ମହାମୂର୍ଖ କୁହାଯିବ। ସେମିତି ସୃଷ୍ଟି ଅଛି ତ ପଚାରୁଛ ଭଗବାନ ଅଛନ୍ତି କି? ତ ଭଗବାନ ଆପଣଙ୍କ ପାଇଁ ଅବ୍ୟକ୍ତ, ସେ ଈଶ୍ୱର ତତ୍ତ୍ୱ ହେଉଛି ଅବ୍ୟକ୍ତ ତତ୍ତ୍ୱ। ଆମେ ଖାଲି ଏତିକି କହିବୁ, ଏ ଈଶ୍ୱରବାଦ ବା ବ୍ରହ୍ମବାଦ, ଈଶ୍ୱର ତତ୍ତ୍ୱ, ଇଏ ହେଉଛି ବିଶ୍ୱାସ ତତ୍ତ୍ୱ, ବିଚାର ତତ୍ତ୍ୱ ନୁହେଁ। ଯଦି ବିଚାର କରିବେ ତେବେ ଆପଣ ନିଜେ ହାରିଯିବେ। ଯଦି ବିଚାର କରିବେ, ଗୁରୁଦେବଙ୍କ ଭାଷାରେ ଗୋଟେ ଲୁଣର କଣ୍ଢେଇ, ସେ କହୁଛି ମୁଁ ସମୁଦ୍ରକୁ ଯିବି ମାପିବି, ପରିଣତି ଯାହା ହେବ। ସେମିତି ସୃଷ୍ଟିକୁ ଆମେ ଯଦି ବିଚାର କରିବାକୁ ଯିବା, ସୃଷ୍ଟି ସମ୍ପର୍କରେ ବିଚାର କରିବା, କେଉଁ ଗ୍ରହ କେଉଁଠି ଅଛି, କେଉଁ ଗ୍ରହ କେମିତି ଯିବି, କ'ଣ ଖାଇଲେ କେମିତି ହେବ, କ'ଣ କଲେ କେମିତି ସୃଷ୍ଟି ରହିବ, ବିଚାର କରିବେ, କେମିତି କୋଠାବାଡ଼ି କରିବେ, କେମିତି ଘର କଲେ କେମିତି ଶୃଙ୍ଖଳା ରହିବ ବିଚାର କରନ୍ତୁ, କେଉଁଠି ବନ୍ଧୁ ବାନ୍ଧିବେ, କେଉଁଠି ବନ୍ଧୁ ନ ବାନ୍ଧିବେ, କେଉଁଠିକି ଯିବେ, କେଉଁଠିକି ନ ଆସିବେ ବିଚାର କରନ୍ତୁ। କିନ୍ତୁ ଭଗବାନ ଅଛନ୍ତି କି, ଇଏ ବିଚାରର ପ୍ରଶ୍ନ ନୁହେଁ। ସିଧାସଳଖ ଅଛନ୍ତି ଆଉ ନିଶ୍ଚିତ ଅଛନ୍ତି। ତେଣୁ ଈଶ୍ୱର ତତ୍ତ୍ୱକୁ, ଈଶ୍ୱରବାଦକୁ ଗୀତା ପ୍ରତିଷ୍ଠା କରନ୍ତି ବିଶ୍ୱରୂପ ଦର୍ଶନରେ। ଆଉ ସବୁ ରୂପରେ ଅଛନ୍ତି, ସମସ୍ତ ସ୍ୱରୂପରେ ଅଛନ୍ତି, ଦେହର ଦେହୀ ଭାବରେ ଅଛନ୍ତି। ଆମେ ଦେହକୁ ଜାଣିଛୁ, ଦେହୀକୁ ଭୁଲି ଯାଇଛୁ। ଏ ଯେ ବ୍ୟତିକ୍ରମ। ଆପଣ ବଲ୍ବକୁ ଧରିଲା ବେଳେ ବିଦ୍ୟୁତକୁ ଭୁଲି ଯାଆନ୍ତି କି? ପଙ୍ଖାକୁ ଚାଲୁଥିବା ସମୟରେ ବିଦ୍ୟୁତକୁ ଭୁଲି ଯାଆନ୍ତି କି? ତ ସୃଷ୍ଟିର ବ୍ୟବହାର କରୁଥିବା ସମୟରେ ସ୍ରଷ୍ଟାକୁ କେମିତି ଭୁଲିଯିବେ? ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯାହାକୁ ଗୀତା ମା କୁହନ୍ତି, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନମ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ। ସବୁଠୁ ଆଶ୍ଚର୍ଯ୍ୟ କହିବା ଲୋକ, ଶୁଣିବା ଲୋକ, ଭାବିବା ଲୋକ ଯେ ସୃଷ୍ଟିରୁ ସ୍ରଷ୍ଟା ଭିନ୍ନ ନାହାନ୍ତି। ବିଜ୍ଞାନ ବିଚାର ଅନୁସାରେ ଯେମିତି କାର୍ଯ୍ୟ କାରଣ ନ୍ୟାୟ ଅନୁସାରେ କାର୍ଯ୍ୟଠାରୁ କାରଣ ଅଲଗା ନାହିଁ, କାର୍ଯ୍ୟଠାରୁ କାରଣ ଅଲଗା ନାହିଁ, ହାରଠାରୁ ସୁନା ଅଲଗା ନାହିଁ, ମାଟିଠାରୁ କଳସ ଅଲଗା ନାହିଁ, ସେମିତି ସୃଷ୍ଟିଠାରୁ ସ୍ରଷ୍ଟା ଅଲଗା ନାହାନ୍ତି। ଆପଣ କିଛି ସୃଷ୍ଟି କରିବେ, ଆପଣ ଅଲଗା ହେଇଯିବେ, ସ୍ରଷ୍ଟା ଅଲଗା, ସୃଷ୍ଟି ଅଲଗା। କିନ୍ତୁ ଭଗବାନ ସୃଷ୍ଟି କଲେ, ସୃଷ୍ଟିରେ ନିଜେ ସ୍ରଷ୍ଟା ହେଇକି ରହିଲେ। ତେଣୁ ଈଶ୍ୱରବାଦ ଅର୍ଥାତ୍ ଯିଏକି ଚେତନ ତତ୍ତ୍ୱ, ଚେତନବାଦ, ଭଗବତ ତତ୍ତ୍ୱ, ଇଏ ହେଉଛି ବିଶ୍ୱାସର ତତ୍ତ୍ୱ। ଇଏ ହେଉଛି ବିଶ୍ୱାସର ତତ୍ତ୍ୱ। ୟା ଉପରେ ବିଚାର କରାଯାଏ ନାହିଁ। ବ୍ୟତିକ୍ରମ ହୁଏ କ'ଣ? ଯେଉଁଟା ଆମେ ବିଶ୍ୱାସ କରିବା କଥା ତାକୁ ବିଚାର କରୁଛେ, ଯେଉଁଟା ବିଚାର କରିବା କଥା ତାକୁ ବିଶ୍ୱାସ କରୁଛେ। ଏ ବ୍ୟତିକ୍ରମ। ଭଗବତ ତତ୍ତ୍ୱକୁ ଆମେ ବିଚାର କରୁଛେ, ଭଗବାନ ଅଛନ୍ତି କି, କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏଠି ଅଛନ୍ତି କି ଏଠି ଅଛନ୍ତି, ଇଏ ଭୁଲ। ତ ତୁମର ବୁଦ୍ଧିବୃତ୍ତି କେତେ ତାକୁ ନିଶ୍ଚିତ କରିବ? ସିଧାସଳଖ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି। ସଂସାର ବିଷୟରେ ବିଚାର କର, ଖାଲି ବିଚାର ନୁହଁ, ହଜାର ଥର ବିଚାର କର। ଗୁରୁଦେବ କୁହନ୍ତି ଗୋଟେ କଥାକୁ ହଜାର ଥର ବିଚାର କର, ତାପରେ ନିଷ୍ପତ୍ତି ନିଅ। ବାରମ୍ବାର ବିଚାର କର। ସାଙ୍ଗେ ସାଙ୍ଗେ ଆଜି ନିଷ୍ପତ୍ତି ନେଇଯିବ, ଆଜି ବିଚାର କରିଦେବ, ନିଷ୍ପତ୍ତି ନେଇଯିବ, କାଲି ସାଙ୍ଗେ ସାଙ୍ଗେ ଦେଶ ସାରା ଘୋଷଣା କରିଦେବ, ତାପରେ କହିବ ନା ନା ନିଷ୍ପତ୍ତିଟା ଭୁଲ ହେଇଗଲା, ପୁଣି ପରିବର୍ତ୍ତନ କର। ସେଟା କେମିତି ହେବ? ଆମେ ଆଡ଼େ ଗୋଟେ ନିୟମ କରିଛୁ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ଆମ ସଂଘ ଯାହା ପାସ୍ କଲା, ଆମ ସମ୍ବିଧାନ ଯାହା ପାସ୍ କଲା, ଗ୍ରହଣ କରିବା। ତାପରେ କହିବ ନା ନା ଭୁଲ ନିଷ୍ପତ୍ତି ହେଇଗଲା, ଅସୁବିଧା ହେଇଯିବ ନା। ତ ବିଚାର କର, ତା ଭିତରେ ଯେତେ ବିଚାର କରିବା କଥା, ଥରେ ନାହିଁ 5 ଥର 10 ଥର ବିଚାର କରାଯାଉ। କିନ୍ତୁ ଭଗବାନ ଅଛନ୍ତି କି, ଏ ବିଚାର ତତ୍ତ୍ୱ ନୁହେଁ କି ପ୍ରଶ୍ନ ତତ୍ତ୍ୱ ନୁହେଁ। ଅଛନ୍ତି, ନିଶ୍ଚିତ ଅଛନ୍ତି। ରାମକୃଷ୍ଣଙ୍କୁ ପଚାରିଲେ ବିବେକାନନ୍ଦ, ରାମକୃଷ୍ଣ ସିଧା କହିଲେ ହଁ। କହିଲେ ଦେଖିଛ? ହଁ ଦେଖୁଛି, ଏବେ ଦେଖୁଛି। କଥା ହେଇଛ? ହଁ କଥା ହେଉଛି। ଛୁଇଁଛ? ହଁ ଏଇ ଛୁଉଁଛି। ତାହେଲେ ସେ କ'ଣ ଦେଖିଲେ? ସେ ତାଙ୍କରି ପାଖରେ ଭଗବାନଙ୍କୁ ଦେଖିଲେ। ତ ଇଏ ହେଉଛି ଈଶ୍ୱର ତତ୍ତ୍ୱ। ଏ ବିଶ୍ୱରୂପ ଦର୍ଶନ ହିଁ ପ୍ରମାଣ ଦିଅନ୍ତି। ଭଗବାନ ତ୍ୱମ ଅକ୍ଷରಂ ପରମಂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତାସି ବେଦಂ ଚ ପରମ ଚ ଧାମ ତ୍ୱୟା ତତମ ବିଶ୍ୱ ଅନନ୍ତ ରୂପମ। ଈଶ୍ୱର ତତ୍ତ୍ୱ ଏ ବିଶ୍ୱରୂପ ଦର୍ଶନ ଯୋଗରେ ପ୍ରତିଷ୍ଠା କରିଛନ୍ତି। ସମସ୍ତ ଅଧ୍ୟାୟ ହେଉଛି ଯୋଗ, ସମସ୍ତ ଅଧ୍ୟାୟ ସହିତ ଯୋଗ ମିଳନ, ଭଗବତ ତତ୍ତ୍ୱର ମିଳନ।
ସଂସାରରେ ମନ ହିଁ ସବୁକିଛିର କାରଣ। ମନ ନାହିଁ ଯଦି କିଛି ନାହିଁ, ମନ ଅଛି ଯଦି ସବୁ ଅଛି। ସେ ବନ୍ଧନରେ ଦେବ ଏବଂ ସେ ମୋକ୍ଷ ମଧ୍ୟ ଦେବ। ତେବେ ମନୋନିଗ୍ରହ, ମନୋନାଶନ, ଭଗବତ ଗୀତା ଏ ସମ୍ପର୍କରେ କ'ଣ କୁହନ୍ତି?
ଅତି ସୁନ୍ଦର ପ୍ରଶ୍ନ, ସବୁଠୁ ଉଚ୍ଚକୋଟୀର ପ୍ରଶ୍ନ ଆପଣଙ୍କର ଜିଜ୍ଞାସା ସମାଜ ପାଇଁ। ମନ ହେଉଛି ଗୋଟେ ଇନ୍ଦ୍ରିୟ, ତାକୁ କେହି ଦେଖିପାରନ୍ତିନି, ଏ ସାଧାରଣ ଜଗତର କଥା। ମନ କିନ୍ତୁ ସମସ୍ତ ପ୍ରକାର ସଂକଳ୍ପ ବିକଳ୍ପ କରିଥାଏ। ଆମେ ଏଠି ବସିଛେ, ମନ ସଂକଳ୍ପ କରୁଛି, ମନ ଭାବନା କରୁଛି ବାହାରକୁ ଉଠିକି ଯିବି, କେହି ଦେଖିପାରୁନାହାନ୍ତି ସେଟା। ପାଦ ଉଠିଲା ପରେ ଯାଇକି ଜାଣୁଛନ୍ତି ଉଠିକି ଗଲା ବୋଲି। ମନ ଗୋଟେ ଇନ୍ଦ୍ରିୟ, ଦେଖାଯାଉ ନାହିଁ, ସମସ୍ତ କର୍ମ କରିପାରୁଛି। କୌଣସି ବିଜ୍ଞାନ ୟା ଉପରେ ଗବେଷଣା କରିପାରେ ନାହିଁ, ବିଜ୍ଞାନ ସେ ପାଖରେ ପହଞ୍ଚି ପାରିବନି, କାରଣ ମନ ଗୋଟେ ଅବ୍ୟକ୍ତ ଇନ୍ଦ୍ରିୟ। ଇନ୍ଦ୍ରିୟ ଗୋଟେ ନୁହେଁ, ଅବ୍ୟକ୍ତ ଇନ୍ଦ୍ରିୟ, ଅଦେଖା ଇନ୍ଦ୍ରିୟ, ଯାହାକୁ ଅନ୍ତଃକରଣ ଅନ୍ତର୍ବୃତ୍ତି ବୋଲି କୁହାଯାଏ, ଚାରିଟା। ତାକୁ ବେଦାନ୍ତ ଭାଷାରେ କୁହାଯାଇଛି ଅନ୍ତଃକରଣ ଚତୁଷ୍ଟୟ ବୃତ୍ତି। ମନ ମନନ କରିବ, ସଂକଳ୍ପ କରିବ, ବିକଳ୍ପ କରିବ, ବୁଦ୍ଧି ନିଶ୍ଚିତ କରିବ, ଚିତ୍ତ ଚିନ୍ତନ କରିବ, ଅହଙ୍କାର ବୃତ୍ତି ପୋଷଣ କରିବ, କର୍ତ୍ତା ପୋଷଣ କରିବ। ଇଏ ଚାରିଟା ଯାକ ବୃତ୍ତି କେହି ଦେଖିପାରନ୍ତିନି। ବାହାରଟା ଦେଖୁଛେ ନା, ଆଉ ବାହାର ଦେଖୁଛେ କ'ଣ? ରାମ ବାବୁ ଧ୍ୟାନ କରୁଛନ୍ତି, ମନ ତାର ଯେଉଁଠି ଅଛି ସେଇଠି ଅଛି। ସେ ଭଗବାନଙ୍କୁ ଧ୍ୟାନ କରୁଛି କି ଜମିବାଡ଼ି କଥା ଭାବୁଛି, ଏଟା ଆପଣ କହିପାରିବେନି। ତ ମନ ଗୋଟେ ଇନ୍ଦ୍ରିୟ, ଯେହେତୁ ଅନାଦି କାଳରୁ ସେ ଏମିତି ଭାବରେ ବୁଲି ଆସିଛି, ତ ଗୋଟେ ଜାଗାରେ ନିୟନ୍ତ୍ରଣ କରିବା ଭାରି କଷ୍ଟ। ଏକଥା ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି ଭଗବତ ଗୀତାରେ। ଆଖି ପଲକ ପଡ଼ିବାକୁ ଯେତିକି ସମୟ, ସେତିକି ସମୟ ଭିତରେ ମନ ସ୍ୱର୍ଗମର୍ତ୍ତ୍ୟ ପାତାଳ ବୁଲିକି ପଳେଇ ଆସିବ। ଆପଣ ଦେଖୁନାହାନ୍ତି, ଭାବୁନାହାନ୍ତି, ଏତେ ପାୱାର ତାକୁ ଦିଆଯାଇଛି, ଏତେ ଶକ୍ତି ଦିଆଯାଇଛି।
ଗୁରୁଦେବ କହିଲେ, ମନକୁ ଏତେ ଶକ୍ତି ଦିଆଯାଇଛି, ତାର 16,000 ଭାଗରୁ 1,000 ଭାଗ, ତାର 16 ଶତାଂଶରୁ ଗୋଟେ ଅଂଶ ବିନିଯୋଗ କରିପାରୁନି। ମନର ମନତ୍ଵ ଥିବା ପର୍ଯ୍ୟନ୍ତ ଜୀବର ଜୀବତ୍ୱ ଅଛି। ମନକୁ ଏତେ ଶକ୍ତି ଦିଆଯାଇଛି, ତ କାହିଁକି ସେ ବୁଲୁଛି? ଅଭ୍ୟାସ ରହିଛି। ଆପଣ କହିବେ, କାହିଁକି ଆଜି 40 ଖଣ୍ଡ ପାନ ଆପଣ ଖାଉଛନ୍ତି? ଆପଣଙ୍କୁ ପଚରାଯିବ, ଆପଣ କହିବେ ଅଭ୍ୟାସ ହେଇଗଲା। ପ୍ରଥମ ଯେଉଁଦିନ ଖାଇଲେ କ'ଣ 40 ଖଣ୍ଡ ପାନ ଖାଉଥିଲେ? ଗୋଟେ ଖାଉଥିଲେ, ତାପରେ ଦୁଇଟା ଖାଇଲେ। ତ ଯଦି ଆପଣଙ୍କୁ କୁହାଯିବ, ଆଜ୍ଞା ମୁଁ କେମିତି ଛାଡ଼ିବି, ଆପଣ ପଚାରିବେ, ଯିଏ ଉତ୍ତର ଦେବ ସେ ଉତ୍ତର ଦେବ, ଆଜି 39 ଖଣ୍ଡ ଖାଇଦେ, ଗୋଟେ କମେଇଦେ, କାଲି 38 ଖଣ୍ଡ ଖାଇବୁ, କାଲି 37 ଖଣ୍ଡ ଖାଇବୁ, ଯେଉଁ ପରିମାଣରେ। ଗୀତାରେ ଭଗବାନ ଏମିତି ଚତୁରତାର ସହିତ ଉପଦେଶ ଦେଇଛନ୍ତି। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବ, ପୁଣି ବୈରାଗ୍ୟ, ଦୁଇଟା ଯାକ ରହିବ। କାରଣ ମନର ଅଭ୍ୟାସ ରହିଯାଇଛି ଅନାଦି କାଳରୁ। ରୂପରସ ଗନ୍ଧ ଶବ୍ଦ ସ୍ପର୍ଶ ଦ୍ୱାରା ସେ ବିମୋହିତ। ଭଲ ଦେଖିବି, ଖାଇବି ଭଲ, ଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସହିତ ସେ ଏତେ ସଂଶ୍ଳିଷ୍ଟ ହେଇକି ରହିଛି, ଗୋଟେ ବୃତ୍ତିରେ ସେ ରହିପାରିବନି। ଆପଣଙ୍କୁ କୁହାଯିବ ଏଇନେ ବସିକି ତ ପାହାଡ଼ ଉଠିଯା, ପଳେଇ ଆସେ, ଦିନ ଭିତରେ 10 ଥର ଆପଣ ପାହାଡ଼ ଉଠିକି ପଳେଇ ଯିବେ। ଯେଉଁମାନଙ୍କର ଅଭ୍ୟାସ ଅଛି, ପାହାଡ଼ ଲୋକମାନେ ଯାଉଛନ୍ତି ଆସୁଛନ୍ତି। ଆମର ପାହାଡ଼ ଭିତରେ ଧର୍ମାନୁଷ୍ଠାନ ରହିଛି, ଆମର ରାଣୀପଦା, ନୋଲ, ହରିଚନ୍ଦନପୁର ଅଞ୍ଚଳ ଭିତରେ ଦେଖିବେ, ସେ ଦିନରେ 10 ଥର ଗଲେ ପାହାଡ଼ ଉଠିକି ଯିବେ ଆସିବେ। ଏବେ ତ ରାସ୍ତା ହେଇଗଲାଣି, ସରକାର ବ୍ୟବସ୍ଥା କରିଦେଲେଣି। କିନ୍ତୁ 5 ମିନିଟ୍ ଧ୍ୟାନ କର କହିଲେ ହେଇପାରିବନି, ଦେହ ମୁଣ୍ଡ ସାରା କୁଣ୍ଡେଇ ହେବ, 2 ମିନିଟ୍ ବସି ହେବନି, ଅଭ୍ୟାସ ନାହିଁ। ତ ମନର ଯେହେତୁ ଅଭ୍ୟାସ ରହିଛି ଅନାଦି କାଳରୁ ବିଷୟରେ ଭ୍ରମଣ କରିବା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଟା ଦେଖିନି କେବେ, ସେଥିରେ ମଧ୍ୟ ତାର ମନ କଳ୍ପନା ନେଇକରି ବୁଲି ଆସୁଛି। ସ୍ୱର୍ଗ ପରେ ଦେଖିନି, ମନ ଭାବୁଛି ମୁଁ ସ୍ୱର୍ଗ ଅପ୍ସରା ପାଇଯିବି କି, ଏମିତି ଭୋଗ କରିବି କି, କଳ୍ପନା ଏତେ ଦୂର ଚଞ୍ଚଳ। ତ ତାକୁ ଆୟତ୍ତ କରିବା ପାଇଁ ଗୀତା ମା ଭଗବାନ ଉପଦେଶ ଦେଲେ ଏତେ ସୁନ୍ଦର ଭାବରେ, କହିଲେ ଅଭ୍ୟାସ ଦ୍ୱାରା ହେବ। ଭଗବାନ ସ୍ୱୀକାର କରିଗଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳ। ଭଗବାନ ନିଜେ କହୁଛନ୍ତି ମନକୁ କରାୟତ୍ତ କରିବା ଭାରି କଷ୍ଟ, ଦୁସ୍ତର। ଆମେ କହିବା ଭଗବାନ ଯେଉଁଠି କହୁଛନ୍ତି ମନକୁ ଏକତା ବାନ୍ଧିବା କଷ୍ଟ ବୋଲି, ଆମେ କେମିତି ପାରିବା? କିନ୍ତୁ ଭଗବାନ ପୁଣି ତାପରେ କହିଛନ୍ତି ନା ନା, ସମ୍ଭବ, ନିଶ୍ଚୟ ସମ୍ଭବ ଯଦି ଅଭ୍ୟାସ କରାଯିବ। କାହିଁକି ନା ପ୍ରଥମରୁ ମନ ଏତିକି ଜିନିଷ ପାଇନଥିଲା। ଆପଣ ପିଲା ଅବସ୍ଥାରେ ଦେଖିବେ, ଆମେ ଶିଶୁ ଅବସ୍ଥାରେ ଧୀରେ ଧୀରେ ଶାନ୍ତ ଥାଏ, କାରଣ ଜଗତକୁ କିଛି ଜାଣିନଥାଏ। ଯେତିକି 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 ଜଗତର ବିଭିନ୍ନ ବସ୍ତୁକୁ ଜାଣେ, ବିଭିନ୍ନ କଥାକୁ ଜାଣେ, ତାର ମନ ଇଆଡ଼ୁ ଆଡ଼ୁ ସେତିକି ପଳେଇଯାଏ ଆଉ ବିସ୍ତୀର୍ଣ୍ଣ ହେଇଯାଏ। ଯେଉଁ ଛୁଆ ମାଆର ଗର୍ଦ୍ଦନ ଧରିକି କୁଣ୍ଢେଇକି ରହୁଥିଲା, ସେ ମାଆକୁ ଚାହିଁବାକୁ ସମୟ ପାଏନି। ଅର୍ଥାତ୍ ତାର ଜାଣିବା ବସ୍ତୁ କେବଳ ସେ ମାଆକୁ ଜାଣିଥିଲା, ଜଣକୁ ଜାଣିଥିଲା, ତାକୁ କୁଣ୍ଢେଇକି ଧରିକି ବସିଥିଲା। ତେଣୁ ଜଗତ ସମସ୍ତଙ୍କୁ ଜାଣିଲା, ତାର ମନ ବିସ୍ତୀର୍ଣ୍ଣ ହେଇଗଲା, ଅର୍ଥାତ୍ ଚଞ୍ଚଳ ହେଇଗଲା, ତାର ସ୍ରୋତ କମିଗଲା, ପ୍ରଖରତା କମିଗଲା, ଧାରଣା ଶକ୍ତି କମିଗଲା। ଗଙ୍ଗା ଆସିଛନ୍ତି ଗଙ୍ଗୋତ୍ରୀ, ଆପଣ ଯିବେ ହିମାଳୟରେ ଦେଖିବେ କେତେ ସ୍ରୋତ ପ୍ରଖର, କାରଣ ଗୋଟିଏ ସ୍ରୋତ। ଯେତେବେଳେ ଧୀରେ ଧୀରେ ବାହାରକୁ ଆସିଲେ, ତଳକୁ ଆସିଲେ, ଭୂମିକୁ ସ୍ପର୍ଶ କଲେ, ବାହାରକୁ ଆସିଲେ, ବହୁତ ବିସ୍ତୀର୍ଣ୍ଣ ହେଇଗଲେ, ସେତେବେଳେ ତାଙ୍କର ଯେଉଁ ସ୍ରୋତ ପ୍ରଖର କମିଗଲା। ସେ ମନର ଧାରଣା ଶକ୍ତି ସେତେବେଳେ ଦୃଢ଼ତା ଥିବ ଯେତେବେଳେ ସେ ଗୋଟିଏ ବୃତ୍ତିରେ ରହିବ। ସେଥିପାଇଁ ପିଲାବେଳେ ପାଠ ପଢ଼ିବା କଥା କାହିଁକି କୁହାଯାଇଛି? କାରଣ ସ୍ମରଣ ଶକ୍ତି ସେତେବେଳେ ଅଧିକ ରହିବ। କାହିଁକି ନା ସେ ଜଗତକୁ ଜାଣିନି, ଏତେ କଥା ଜାଣିନି, ତାକୁ ଯେଉଁଟା ଦିଆଯିବ ସେଇଟା ଧରିବ, ସେଇଟା ପଢ଼ିବ। ସେଥିପାଇଁ ମା ଗର୍ଭରୁ ଶିକ୍ଷା ଦିଆଯାଏ। ଆଉ ଯେଉଁ ନିଶ ଉଠା ପାଠ ଆମ ଭାଷାରେ କହିଦେବୁ ଆମେ ଗାଁ ଗହଳି କଥାରେ, ତା ଭିତରେ ବ୍ରହ୍ମଜ୍ଞାନ ତତ୍ତ୍ୱ ରହିଛି ନା। ଅର୍ଥାତ୍ ପରିଣତ ବୟସରେ ତା ମନ ଚଞ୍ଚଳ, ସେ ଧାରଣା ଶକ୍ତି ତାର କମିଯାଏ। ତେଣୁ ଭଗବାନ ସୁନ୍ଦର ଭାବରେ କହିଲେ ଅଭ୍ୟାସ କରିବ। ଅଭ୍ୟାସର ପୁଣି ସୂତ୍ର କ'ଣ ନା ନିୟମିତ ଅଭ୍ୟାସ କରିବ। ଆଜି ସକାଳୁ ଅଭ୍ୟାସ କରିବେ, ପୁଣି 3 ଦିନ ପରେ କରିବେ, ହେବନି। ଲୁହା ସହିତ ଚୁମ୍ବକକୁ ଆପଣ ଘଷିବେ, ଥରେ ଏମିତି ଘଷିଦେବେ, ଛାଡ଼ିଦେବେ, ପୁଣି 4 ଦିନ ପରେ ଥରେ ଏମିତି ଘଷିଦେବେ, ଛାଡ଼ିଦେବେ। ସେ ଜୀବନ ସାରା ଘଷିଲେ ସେ ଲୁହା ଚୁମ୍ବକ ହେଇପାରିବନି। ପୁରା ଘଷୁଥିବେ, ଘଣ୍ଟେ ଭିତରେ ସେ ଲୁହାଟା ଚୁମ୍ବକ ଶକ୍ତି ପାଇଯିବ ଅଖଣ୍ଡ ଧାରାରେ। ସେମିତି ଯଦି ନିତ୍ୟ ନୈମିତିକ କର୍ମ ସହିତ ନିୟମିତ ଅଭ୍ୟାସ ହେଉଥିବ, ସେ ଅଭ୍ୟାସ ତାକୁ ସ୍ୱାଭାବିକ ପ୍ରବର୍ତ୍ତାଇ ଦେବ। ମନ ଆଉ ଶରୀର ହେଉଛି ଅଭ୍ୟାସର ବଶବର୍ତ୍ତୀ। ଆପଣଙ୍କର ଅଭ୍ୟାସ ଅଛି, ରାତି ସାରା ଆପଣ ବସିକିରି କିଛି କାମ କରିପାରିବେ, ଆମେ କରିପାରିବୁନି। ଅଭ୍ୟାସ ମନକୁ ଯେଉଁ କାମରେ ଲଗେଇଛନ୍ତି, ଯିଏ ଯେଉଁଥିରେ ଅଭ୍ୟସ୍ତ ତାକୁ ସେଇଟା ସହଜ। ଯାହାର ଯେଉଁଟା ଅଭ୍ୟାସ ତାର ସେଇଟା ସହଜ। ପକ୍ଷୀ ଆକାଶରେ ଉଡ଼ିବ ତା ପାଇଁ ସହଜ, କୁକୁର ଆକାଶରେ ଉଡ଼ିବା କଷ୍ଟ ହେବ, ଆମେ ଆକାଶରେ ଉଡ଼ିବା କଷ୍ଟ ହେବ। ତ ଅଭ୍ୟାସ ଯେଉଁମାନଙ୍କର ଯେଉଁ ପ୍ରକାର ରହିଛି, ମନର ଯେହେତୁ ଅଭ୍ୟାସ ରହିଛି ବିଷୟରେ ପରିଭ୍ରମଣ କରିବା, ତେଣୁ ନିୟମିତ ଅଭ୍ୟାସ ଦ୍ୱାରା ତାକୁ ସଂକୁଚିତ କରାଯିବ। ସବୁଦିନ ପିଞ୍ଜରା ଭିତରେ ଗୋଟେ ଶୁଆ ରହିଛି, ଛଟପଟ ଛଟପଟ ହେଉଛି ନା। ଆଉ ତାକୁ ଅଭ୍ୟାସ କରାଇବେ ଆପଣ, ନାଲିଆ ଖାଦ୍ୟ ଦେବେ, ନେଳିଆ ଖାଦ୍ୟ ଦେବେ, ଭାତ ଦେବେ, ଡାଲି ଦେବେ, କେଡ଼େ କେଡ଼େ ସୁନ୍ଦର ଖାଦ୍ୟ ଦେବେ, ଫଳ ଦେବେ। ଧୀରେ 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 ସେ ଖାଦ୍ୟକୁ ଖାଇକିରି ତାକୁ ପିଞ୍ଜରା ତାପରେ ଖୋଲିଦେଲେ ବି ସେ ଆଉ ଯିବନି। ସେ କହିବ ଏଠି ସୁଖ ଭିତରେ ଅଛି। ଠିକ୍ ସେ ପ୍ରକାର ମନ ଯେତେବେଳେ ସଂସାର ବିଷୟରୁ ନିବୃତ୍ତ ହୋଇ ଭଗବତ ସୁଖରେ ରହିବ, ସେତେବେଳେ ସେ ଏକାଗ୍ରତା ଆସିବ। ଅଭ୍ୟାସ ଦରକାର। ବର୍ତ୍ତମାନ କ'ଣ ହେଇଛି ନା ମନ ବିଷୟରେ ରହିଯାଇଛି, ତାକୁ ଏଠି ବାନ୍ଧିକି ରଖିଲା ବେଳକୁ ଛଟପଟ ଛଟପଟ ହେଉଛି, ତାକୁ ସ୍ୱାଧ୍ୟାୟ ସୁଖ ମିଳିବ। ତେଣୁ ନିୟମିତ ଅଭ୍ୟାସ ଆବଶ୍ୟକ। ଆପଣ କହିବେ ମୁଁ ତ ଅଭ୍ୟାସ କରୁଛି, ସବୁଦିନ ଗୀତା ପଢ଼େ, ସବୁଦିନ ଭାଗବତ ପଢ଼େ, କାହିଁ ମୁଁ ତ ଏତେ ସମୟ ଧ୍ୟାନ କରିପାରୁନି, ମୋ ମନର ସ୍ଥିରତା ନାହିଁ। ଏ ଉପଦେଶ ଆପଣ ବିଦ୍ୟାର୍ଥୀମାନଙ୍କୁ ଦେବେ। ଆମର ତ ଦୁଃଖ, ଆମ ବିଦ୍ୟାଳୟରେ ମନର ସଂଯମ ପାଇଁ ଶିକ୍ଷା କାହିଁ, ବ୍ରହ୍ମଚର୍ଯ୍ୟ ପାଇଁ ଶିକ୍ଷା କାହିଁ, ମନର ଏକାଗ୍ରତା ପାଇଁ ଶିକ୍ଷା କାହିଁ, ସ୍ମୃତିଶକ୍ତି କେମିତି ବଢ଼ିବ ତା ପାଇଁ ଶିକ୍ଷା କାହିଁ, ସ୍ୱତନ୍ତ୍ର କୋର୍ସ, ସ୍ୱତନ୍ତ୍ର ପାଠ୍ୟପୁସ୍ତକ କାହିଁ? ଭୌତିକ ବିଜ୍ଞାନ ଗୋଟେ ପୁସ୍ତକ ଅଛି, ଆଧ୍ୟାତ୍ମିକ ବିଜ୍ଞାନ ନାଁରେ ତ କିଛି ପୁସ୍ତକ ନାହିଁ। ଭୌତିକ ବିଜ୍ଞାନ ସ୍ୱତନ୍ତ୍ର ଗୋଟେ ପୁସ୍ତକ ଅଛି ହାଇସ୍କୁଲରେ ବୋଧେ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ କିଛି ସ୍ୱତନ୍ତ୍ର ପୁସ୍ତକ ନାହିଁ। ଇଏ ଆମ ପାଇଁ ଦୁଃଖର ବିଷୟ। ଇଏ ଅଧ୍ୟାତ୍ମ ଦେଶ, ଇଏ ଋଷିର ଦେଶ, ଋଷି ଦର୍ଶନର ଦେଶ, ଗ୍ରନ୍ଥର ଦେଶ ଇଏ। ତ କହିବାର ଉଦ୍ଦେଶ୍ୟ ହେଲା ମନ ନିୟନ୍ତ୍ରଣ ପାଇଁ ପ୍ରଥମେ ଶିକ୍ଷା ଦେବେ, ମନର ସଂଯମ ପାଇଁ ଶିକ୍ଷା ଦେବେ। ସେ କହିଲେ ଅଭ୍ୟାସ କରିବେ। ଅଭ୍ୟାସ ଖାଲି ହେଲେ ହେବନି। କାହିଁକି ଏକାଗ୍ରତା ହେଇନି ନା ବୈରାଗ୍ୟ ହେଇନି। ଅର୍ଥାତ୍ ବିଷୟରେ ଦୋଷ ଦର୍ଶନ କଲେ ଯାଇକି ହେବ। ଆପଣ ପୁଅ ବାରମ୍ବାର ପିଲାକୁ କହିବେ, ବାବୁରେ ତୁ ଆଇସ୍କ୍ରିମ୍ ଖାନା, ଆଇସ୍କ୍ରିମ୍ ଖାନା, କୁରକୁରି ଖାନା, ସେ ଅମୁକ ଖାନା, ସେ କ'ଣ ମାନିବ? ଆପଣ ତା ଦୋଷ ତଳେ ଦେଖେଇଦେବେ, ଏଇଟା ଅମୁକ ତେଲରେ ହେଇଛି, ପେଟ ପାଇଁ ଖରାପ, ଏଇଟା ଦେଖେ ଏମିତି ହେଇଛି, ଏଇଟା ତ ଥଣ୍ଡା ଦୋଷ, ଏଇ ଖରାପ। ଯେତେବେଳେ ଜାଣିଯିବ, ତାପରେ ସେ ବିଷୟରେ ଦୋଷ ଦର୍ଶନ କଲା ପରେ ବୈରାଗ୍ୟ ଆସିବ। ଖାଲି ମିଠା ଖାନା ମିଠା ଖାନା କଲେ କିଏ କହିବେ ନା ତୋର ଡାଇବେଟିକ୍ସ ହେଇଛି, ସୁଗାର ହେଇଛି, ସୁଗାର ଯଦି ତୋର ନିୟନ୍ତ୍ରଣ ନହେଲା ତାପରେ ପରେ ଏମିତି ହେବ, କିଡ଼ନୀ ହେବ, ଜାଣିଦେଲା, ତାପରେ ମିଠା ଛାଡ଼ିଦେବ। ଆପଣଙ୍କୁ ବହୁତ ଜୋର ଭୋକ ହେଉଛି, ଆପଣଙ୍କୁ ଜାଇଫୁଲ ଧାନ ଚାଉଳରେ ଖାଇବାକୁ ଦିଆହେଇଛି, ଜାଇଫୁଲ ଅନ୍ନପୂର୍ଣ୍ଣା ଚାଉଳରେ ଭାତ କରିକି ଦିଆହେଇଛି, କ୍ଷୀରି ପୁରୀ ବଢ଼ିଆ ବଢ଼ିଆ କ୍ଷୀରି ଦିଆହେଇଛି। ଆପଣ ବ୍ୟାକୁଳ ହେଉଛନ୍ତି ଖାଇବା ପାଇଁ, ସେ ସମୟରେ ଆପଣଙ୍କ କାନ ପାଖରେ ଯାଇକି ଜଣେ ଚୁପ୍ କରି କହିଦେବ, ଆଜ୍ଞା ଭୋକ ହେଉଛି ନା? ବହୁତ ଭୋକ, ଏକାଥରେ ସବୁ ଯାଇ ଖାଇଯିବି ଆଜ୍ଞା, ମୁଁ ଦେଖିଲି ସେ ଭିତରେ ବିଷ ମିଶିଛି। ଆପଣ ଭୋକ ସେଇଠି ସାଙ୍ଗେ ସାଙ୍ଗେ ମରିଯିବ। ଅର୍ଥାତ୍ ଖାଦ୍ୟରେ ଆପଣ ଦୋଷ ଦର୍ଶନ କଲେ, ବୈରାଗ୍ୟ ଆସିଲା। ତ ବିନା ବୈରାଗ୍ୟରେ ଯେଉଁ ଅଭ୍ୟାସ କରାଯାଏ ସେ ଅଭ୍ୟାସ କାର୍ଯ୍ୟକାରୀ ହେବ ନାହିଁ। ଏଥିପାଇଁ ସନ୍ଥ ମହାତ୍ମାମାନଙ୍କର ସଙ୍ଗ ଲାଭ କରିବା, ମହାଜନମାନଙ୍କର ସଙ୍ଗ ଲାଭ କରିବା, ମହାଜନମାନଙ୍କର ବୈରାଗ୍ୟ ପୁସ୍ତକ, ସେମାନଙ୍କର ବୈରାଗ୍ୟ ଭାବନାକୁ ଅନୁଶୀଳନ କରିବା, ସେମାନଙ୍କର ଜୀବନଚର୍ଯ୍ୟା, ସେମାନଙ୍କର ଜୀବନ ଇତିହାସକୁ ଅନୁଶୀଳନ କରିବା ଦ୍ୱାରା, ବିଷୟରେ ଦୋଷ ଦର୍ଶନ କରିବା ଦ୍ୱାରା ସଂସାର ପ୍ରତି, ବିଷୟ ଭୋଗ ପ୍ରତି, ବିଷୟ ଭୋଗ ପ୍ରତି, ସଂସାର ମାନେ ବିଷୟ ଭୋଗ ପ୍ରତି ଯେଉଁ ବୈରାଗ୍ୟ ଆସେ, ସେଇ ବୈରାଗ୍ୟ ଦ୍ୱାରା ଯଦି ଅଭ୍ୟାସ କରାଯାଏ, କହିବାର ଅର୍ଥ ହେଲା ଆପଣ ଔଷଧ ଖାଉଛନ୍ତି କିନ୍ତୁ ପଥିରେ ରହୁନାହାନ୍ତି, ଔଷଧ କାମ କରିବନି। କିନ୍ତୁ ଅଭ୍ୟାସଟା ଆପଣ କଲେ ଔଷଧ, ପଥି ହେଉଛି ବୈରାଗ୍ୟ। ପଥିକି ଛାଡ଼ିଦେଲେ ଔଷଧ ବ୍ୟବହାର କଲେ କାମ ହେବନି। ଅର୍ଥାତ୍ ବୈରାଗ୍ୟ ଯୁକ୍ତ ହୋଇକି ଅଭ୍ୟାସ କଲେ କାମ କରିବ। ଅର୍ଥାତ୍ ଗୀତା ଏତେ ସୁନ୍ଦର ଭାବରେ କହିଲେ ଗୋଟିଏ ଧାଡ଼ିରେ, ଗୁରୁଦେବ ଭାରି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଶ୍ରୀମଦ୍ ଆତ୍ମଗୀତାରେ ଅଭ୍ୟାସ ଓ ବୈରାଗ୍ୟ ପ୍ରସଙ୍ଗ। ଅଭ୍ୟାସ କେତେ ପ୍ରକାର, କେମିତି ଅଭ୍ୟାସ କରିବ, କେଉଁ ପ୍ରକାର ଅଭ୍ୟାସ କରିବ, ଏ ତ ଆମେ ଅଳ୍ପ ସମୟ ପାଇଁ ଆଲୋଚନା କରୁଛେ, ବିସ୍ତୃତ କହିପାରିବାନି। ଏ ସ୍ୱତନ୍ତ୍ର ଗୋଟେ ପ୍ରସଙ୍ଗ। କେମିତି ଅଭ୍ୟାସ କରିବ, କାହିଁକି ଅଭ୍ୟାସ କରିବ, କାହାକୁ ଆଧାର କରିକି ଅଭ୍ୟାସ କରିବ, ଅଭ୍ୟାସ ସମୟରେ କେମିତି ଆପଣଙ୍କ ସାମ୍ନାରେ କ'ଣ ରଖିବେ, କ'ଣ ଖାଦ୍ୟ ଖାଇବେ ଅଭ୍ୟାସ ପାଇଁ, ଏସବୁ ପ୍ରସଙ୍ଗ ଅଛି। ଖାଲି ମୋଟାମୋଟି ଅଭ୍ୟାସ କରିବ ବୈରାଗ୍ୟ ସହିତ। ଯଦି ଖାଲି ଛୋଟିଆ ଉଦାହରଣ ଦେଉଛି, ଆପଣ ସତ୍ସଙ୍ଗକୁ ଆସିଛନ୍ତି ବା ଧ୍ୟାନ କରିବା ପାଇଁ ଆସିଛନ୍ତି, ଠାକୁର ଘରକୁ ଆସିଛନ୍ତି, ଆପଣ ଆଶ୍ରମ ନ ଯାଆନ୍ତୁ, ମନ୍ଦିରକୁ ନ ଯାଆନ୍ତୁ, କିଛି କଥା ନାହିଁ। ଯେତିକି ସମୟ ଆପଣ ଠାକୁର ଘରକୁ ଯିବେ ସେତିକି ସମୟ ଆପଣଙ୍କ ପାଖରେ ତୀବ୍ର ବୈରାଗ୍ୟ ରହିବା ଆବଶ୍ୟକ। ମୁଁ ଭଗବାନଙ୍କର, ଭଗବାନ ହିଁ ମୋର, ମୋର ସଂସାର କେହି ନାହାନ୍ତି, ମୋ କାହାର ନୁହେଁ। ଏମିତି ଗୋଟେ ପାଚେରୀ ତିଆରି କରିଦେବେ ଯେ ସେ ଭିତରୁ କେହି ଆସିବେନି। ଆଉ ମୋବାଇଲଟା ଅଣ୍ଟାରେ ଖୋସିଥିବେ, ଧ୍ୟାନ କରିବାକୁ ଆସୁଥିବେ। ବୈରାଗ୍ୟ, ତେଣୁ ବୈରାଗ୍ୟଯୁକ୍ତ, ମୋର କେହି ନାହାନ୍ତି, ମୁଁ ଭଗବାନଙ୍କର। ଆପଣ କହିବେ ଏମିତି କେମିତି କହିଦେଉଛନ୍ତି, ଆପଣ ବାବାଜୀ ଏମିତି କହିଦେଉଛନ୍ତି ନା, ସେମିତି କେମିତି ହେବ? ଆମେ କ'ଣ କହିବୁ କେହି ନାହାନ୍ତି ବୋଲେ? ଆମର ସମସ୍ତେ ଅଛନ୍ତି, ଆପଣମାନେ ଅଛନ୍ତି, ଆମର ବହୁତ ଲୋକ ଅଛନ୍ତି ନା, ଆଉ ଆପଣଙ୍କ 4-6ଟା ଲୋକ ଥିବେ, ଆମେ ସେ କଥା କହିପାରିବୁନି। ନାହାନ୍ତି ଅର୍ଥାତ୍ ଯାହାଙ୍କ ପାଇଁ, ଅର୍ଥାତ୍ ଏକ ଭିତରେ ଦ୍ୱିତୀୟ କେହି ନାହିଁ, ଯିଏ ଅଛନ୍ତି ସେ ଭଗବାନ। ଅର୍ଥାତ୍ ମୁଁ ହିଁ ଭଗବାନଙ୍କର, ଭଗବାନ ହିଁ ମୋର, ଭଗବାନଙ୍କ ଭିତରେ ମୋର କେହି ନାହିଁ, ମୁଁ କାହାର ନୁହେଁ। କେତେବେଳେ ଆପଣ ଏ କଥା ସ୍ୱୀକୃତି ଦେବେ? ମୃତ୍ୟୁ ସମୟରେ। ଆପଣଙ୍କ ଶରୀର ଗନ୍ଧର୍ବ କିନ୍ନର ଶରୀର ହେଇଥାଉ, ଆପଣ ଯେତେ ସୁନ୍ଦର ହେଇଥାନ୍ତୁ, କିଛି ଛୁଇଁବ କି? ଆପଣଙ୍କ ସାଙ୍ଗରେ କିଏ ଯିବ? ତ ଆପଣଙ୍କ ସାଙ୍ଗରେ ଅଛି କିଏ? ସେ ମୁଁ ହିଁ ପରମାତ୍ମାଙ୍କର। ଯେତେବେଳେ କେହି ନଥିଲେ ସେତେବେଳେ ଭଗବାନ ହିଁ ମୋ ସାଙ୍ଗରେ ଥିଲା ଜନ୍ମ ପୂର୍ବରୁ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା ଐକାନ୍ତିକ ନିଷ୍ଠା। ମୁଁ ଭଗବାନଙ୍କର, ଭଗବାନ ହିଁ ମୋର, ମୁଁ ହିଁ ପରମାତ୍ମା ପରମେଶ୍ୱରଙ୍କର, ବି ପରମାତ୍ମା ପରମେଶ୍ୱରଙ୍କର, ମୁଁ ସେଇ ଗୁରୁ ପରମାତ୍ମା ପରମେଶ୍ୱରଙ୍କର, ସେଇ ମୋର, ମୁଁ ହିଁ ତାଙ୍କର। ଏଇ ଐକାନ୍ତିକ ନିଷ୍ଠା ହେଉଛି ବୈରାଗ୍ୟ। ଯେତିକି ସମୟ ଆପଣ ଧ୍ୟାନ କରନ୍ତୁ, ଆପଣ କହିବେ ମୋତେ ସମୟ ନାହିଁ, ମୁଁ ଗୃହସ୍ଥ ଲୋକ, 10 ମିନିଟ୍ ଧ୍ୟାନ କରିବି, ଠିକ୍ ଅଛି, କିନ୍ତୁ ସେ 10 ମିନିଟ୍ ପୁରା ଭୁଲି ଯାଆନ୍ତୁ ସଂସାରକୁ। ସେ 10 ମିନିଟ୍ର ଯେଉଁ ବ୍ୟାଟେରୀ ଚାର୍ଜ ହେବ ନା, ଶକ୍ତି ଆସିଯିବ, ଆପଣଙ୍କୁ 10 ଘଣ୍ଟା ନୁହେଁ 10 ଦିନ ପର୍ଯ୍ୟନ୍ତ ଦେବ ଶକ୍ତି। କିନ୍ତୁ ଆମେ ଯେତିକି ସମୟ ଯାଉଛେ କେବଳ ନାମକୁ ମାତ୍ର, ଖାଲି ବିଧି ରକ୍ଷା, ସମ୍ପୂର୍ଣ୍ଣ ଭାବରେ ଯିବ ନା। 10 ମିନିଟ୍ ମାନେ ପୁରା ଦୃଢ଼ ବୈରାଗ୍ୟ। ଆପଣ ବ୍ୟାଟେରୀ ଚାର୍ଜ କଲାବେଳେ, ମୋବାଇଲ ଚାର୍ଜ କଲାବେଳେ ସବୁ ସୁଇଚ୍ ଅଫ୍ କରି ଚାର୍ଜ କରନ୍ତି। ହଁ, ସୁଇଚ୍ ଅଫ୍ କରିଦିଅ, କାହିଁକି ନା ସେ ବ୍ୟବହାର ବନ୍ଦ ହେଇଯିବ। ତ ପୁରା ପୁରା ସୁଇଚ୍ ଅଫ୍ ମାନେ ସବୁ କାନ ବନ୍ଦ, ଆଖି ବନ୍ଦ, ସବୁ ବନ୍ଦ, କିଛି ଶୁଣିବନି, କିଛି ଦେଖିବାର ନାହିଁ। ମନକୁ ଗୋଟିଏ କାମରେ କେବଳ ଲଗେଇ ଦେବାର ଅଛି, ଶ୍ୱାସରେ। ମୋ ଭଗବାନ ମୋ ପାଖରେ ଅଛି, ମୁଁ ତାଙ୍କର, ସେହି ମୋର, ୟା ଭିତରେ ମୋର ପରିଚୟ କିଛି ନାହିଁ। ଶ୍ୱାସକୁ ଛାଡ଼ିକି ମୋର ପରିଚୟ କିଛି ନାହିଁ, ଭଗବାନଙ୍କୁ ଛାଡ଼ିକି ମୋର ପରିଚୟ କିଛି ନାହିଁ। ତୀବ୍ର ବୈରାଗ୍ୟ, ତୀବ୍ର ବୈରାଗ୍ୟ, କଠୋର ବୈରାଗ୍ୟ। ମୋର କେହି ନାହିଁ, ମୁଁ କାହାର ନୁହେଁ। ସେତେବେଳେ ନିଜ ଶବକୁ ଦେଖିବ, ସେତେବେଳେ ନିଜ ଶବକୁ ଦେଖିବ, ମୃତ ଶବ, ନିଜ ଶବକୁ ଦେଖିବ, ମୁଁ ମରିଗଲି, ତେବେ ତ ଧ୍ୟାନ ଠିକ୍ ହେବ। 10 ମିନିଟ୍ ହଉ, କିଛି ନାହିଁ। ସେଇ 10 ମିନିଟ୍ର ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ ନା ଆଉ। ତେଣୁ ଗୀତା କହିଲେ ଅଭ୍ୟାସ ତନୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବ ବୈରାଗ୍ୟଯୁକ୍ତ ହେଇ, ଔଷଧ ଖାଇବ ଅର୍ଥାତ୍ ଗୁରୁନାମ ଭଜନ କରିବ ବୈରାଗ୍ୟଯୁକ୍ତ ହେଇ, ଅର୍ଥାତ୍ ସଂସାର ପ୍ରତି ବୈରାଗ୍ୟ ରହିବ, ବିଷୟ ପ୍ରତି ବୈରାଗ୍ୟ ରହିବ, ଅନାସକ୍ତ ରହିବ।
ଭଗବତ ଗୀତାରେ ଯେଉଁ 700 ଶ୍ଲୋକ ରହିଛି, ଏ 700 ଶ୍ଲୋକ ପଢ଼ିବା ପାଇଁ, କେବଳ ପାରାୟଣ କରିବା ପାଇଁ 3 ଘଣ୍ଟାରୁ 3.5 ଘଣ୍ଟା ସମୟ ଲାଗୁଛି। ହୁଏତ ଅନେକଙ୍କ ମନରେ ପ୍ରଶ୍ନ ଆସେ, ଗୋଟେ ଯୁଦ୍ଧ କ୍ଷେତ୍ରରେ ଉଭୟ ଦଳର ଯୋଦ୍ଧାମାନେ ଯେତେବେଳେ ପ୍ରସ୍ତୁତ ଯୁଦ୍ଧ ପାଇଁ, ସେଠି ମଝିରେ ରଥ ରଖି କୃଷ୍ଣ ଏ ଦୀର୍ଘ ବାର୍ତ୍ତାକୁ, ଏ 700 ଶ୍ଲୋକକୁ କେମିତି କେତେ ସମୟ ନେଇକରି ଅର୍ଜୁନଙ୍କୁ କହିଥିଲେ?
ଗୋଟିଏ ଧାଡ଼ିରେ ଉତ୍ତର ଲେଖି ରଖନ୍ତୁ। ଗୀତା ଉପଦେଶ ସମ୍ଭବ ଏଇଥିପାଇଁ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପରି ବକ୍ତା ଆଉ ଦ୍ୱିତୀୟକୃଷ୍ଣ ନରନାରାୟଣଙ୍କର ଅବତାର ଭକ୍ତ ଶିଷ୍ୟ ଅର୍ଜୁନଙ୍କ ପରି ଶ୍ରୋତା ପାଇଁ ସମ୍ଭବ। ଆପଣ ବହୁତ ପାଠ ପଢ଼ିଛନ୍ତି, ଆମେ କମ୍ ପାଠ ପଢ଼ିଛୁ, ଆପଣ ଆମକୁ ବୁଝେଇବା ପାଇଁ ବହୁତ ସମୟ ଲାଗିବ। ଆପଣ ବହୁତ ପାଠ ପଢ଼ିଛନ୍ତି, ଆପଣଙ୍କ ପାଖରେ ଯିଏ ବସିଛି ସିଏ ବହୁତ ପାଠ ପଢ଼ିଛନ୍ତି, ଆପଣ ପ୍ରଫେସର, ସିଏ ପ୍ରଫେସର, ଆପଣ ଠାର ଠାରରେ କଥା ହେଇଯିବେ, ବେଶୀ ସମୟ ଲାଗିବନି। ଗୋଟେ ବିବାହିତ ଝିଅ ଆଉ ଗୋଟେ ବିବାହିତ ଝିଅକୁ ସଂସାର ସମ୍ପର୍କରେ ଠାରି ଦେଲେ ସେ ବୁଝିଯିବ। ଗୋଟେ ବିବାହିତ ଝିଅ ଗୋଟେ କୁନି ଝିଅକୁ ବିବାହିତ ସମ୍ପର୍କରେ, ବୈବାହିକ ଜୀବନ ସମ୍ପର୍କରେ ଯେତେ ବୁଝେଇଲେ ସେ ବୁଝିବନି। ତ ଇଏ ବୁଝିବା ଲୋକ, ସିଏ ବୁଝିବା ଲୋକ। ତେଣୁ ଠାରରେ ଠାରରେ ଆମ ପାଇଁ ଯେଉଁଟା ଲାଗୁଛି 3 ଘଣ୍ଟା ନୁହେଁ, ଆମକୁ ତ ଗୀତା ଗୋଟେ ଶ୍ଲୋକ ବୁଝିବା ପାଇଁ ଜନ୍ମ ଜନ୍ମ ପଳେଇଯିବ। ତେଣୁ ଗୋଟିଏ ଧାଡ଼ିରେ କଥା ଯେ ସେଭଳି ବକ୍ତା ସେଭଳି ଶ୍ରୋତାଙ୍କ ପକ୍ଷରେ ସମ୍ଭବ। ଦ୍ୱିତୀୟ କାରଣ ଲେଖି ରଖନ୍ତୁ, କହୁଥିଲେ କି ସେ ସ୍ୱୟଂ ଭଗବାନ, ସେ ତ ଅସମ୍ଭବକୁ ସମ୍ଭବ କରିପାରିବେ। ନାରଦ ପରା ବୁଡ଼ିଲେ ଉଠିବା ଭିତରେ ସଂସାର ହେଇଗଲା ତାଙ୍କର, ପୁରାଣ ତଥ୍ୟ। ନାରଦ ଭଗବାନଙ୍କୁ ଥରେ କହିଲେ, ଆଜ୍ଞା ମୁଁ ଆପଣଙ୍କର ମାୟାକୁ ଟିକେ ଜାଣିବାକୁ ଚାହୁଁଛି, କାରଣ ମାୟା ତାଙ୍କୁ କାମ କରିପାରୁନି, ତାଙ୍କ ପାଖରେ ପ୍ରଭାବ ବିସ୍ତାର କରିପାରୁନି, କେମିତି କରିପାରିବ? ଆଲୋକ ଅନ୍ଧାର କହି ମୁଁ ଆଲୋକକୁ ଟିକେ ଘୋଡ଼େଇ ଦେବି, ସମ୍ଭବ ନୁହେଁ। ଯିଏ ମାୟାପତିଙ୍କ ଆଶ୍ରୟ ନେଇଛି, ମାୟା ସେଠି ଡରିକି ରହିବ, ତା ପାଖକୁ ଦୂରେଇକି ରହିବ ନା। କିନ୍ତୁ ତାଙ୍କର ଇଚ୍ଛା ହେଉଛି ମୁଁ ଟିକେ ମାୟା ଭେଳିକି ଟିକେ ଦେଖନ୍ତି। ଭଗବାନ କହିଲେ, ଭଗବାନ ମୋତେ ଟିକେ ମାୟା ଭେଳିକି ଦେଖାଅ, କ'ଣ ମାୟା, କେମିତି ଲୋକ ଏମିତି ମାୟାରେ ବାନ୍ଧି ହେଇକି ଅଛନ୍ତି। କହିଲେ ଦେଖିବ, ସମୟ ଆସିଲେ କେବେ ଦେଖେଇବା। ନାରଦ ଦିନ ଯାଇଛନ୍ତି ଗଙ୍ଗାରେ ବୁଡ଼ିବା ପାଇଁ, ଗାଧଉଛନ୍ତି, ଉଠିବା ଭିତରେ, ବୁଡ଼ିବା ଉଠିବା ଭିତରେ ବିରାଟ ସଂସାର ହେଇଗଲା ତାଙ୍କର। ବୁଡ଼ି ପଡ଼ିବା ଭିତରେ ଦେଖୁଛନ୍ତି ନଈ ଭିତରେ ଭାସି ଆସୁଛି ଗୋଟେ ସୁନ୍ଦର ସ୍ତ୍ରୀ ଲୋକ, ତାକୁ ସେଠୁ ସେ ଉଦ୍ଧାର କରୁଛନ୍ତି। ଉଦ୍ଧାର କରୁ କରୁ ସେ କହିଲା, ମୋତେ ତ ଉଦ୍ଧାର କଲ, ମୁଁ କୁଆଡ଼େ ଯିବି, ଝିଅ ପିଲାଟେ, ମୋତେ କିଏ ପରାଭବ ଦେବ? ହଉ ଠିକ୍ ଅଛି, ମୋ ପାଖରେ ରହିଯା। ତାକୁ କରୁ କରୁ ସ୍ତ୍ରୀ କଲେ, ସ୍ତ୍ରୀ କରୁ କରୁ ଛୁଆ ପିଲା ହେଲେ, ସେଠୁ ଘର ଗୋଟେ ବସା ହେଲା, ସେଠୁ ସେମାନେ କ'ଣ ଖାଇବେ ପିଇବେ ତାଙ୍କ ଚିନ୍ତା ହେଲା। ତା ଭିତରେ ଦିନେ ବଢ଼ି ପୁଣି ନଈ ବଢ଼ି ଆସିଲା, ସେ ଘର ଦ୍ୱାର ଛୁଆ ପିଲା ସବୁ ଭସେଇକି ନେଇଯାଉଛି, ସେ ସ୍ତ୍ରୀ ଭାସିକି ଯାଉଛନ୍ତି, ସିଏ ତାକୁ ଆଣିବା ପାଇଁ ଯାଉଛନ୍ତି। ଉଠିଲେ, ଅନେଇଲେ, କ'ଣ ଘଟଣା? କିଛି ନାହିଁ। ଆଖି ପଲକ ଭିତରେ ଭଗବାନ ଛିଡ଼ା ହେଇଛନ୍ତି, ହସୁଛନ୍ତି। କହିଲେ, ନାରଦ କିଛି ଦେଖିଲ କି? କହିଲେ, ଭଗବାନ ଆପଣଙ୍କର ମାୟାର ପ୍ରଭାବ ଏତେ, ମାନେ ଗୋଟେ ସେକେଣ୍ଡ ଭିତରେ ଏତେ ବଡ଼। ଆପଣ ସ୍ୱପ୍ନ ଦେଖନ୍ତି, ଆପଣଙ୍କର ଯେଉଁମାନେ ବିଶେଷଜ୍ଞ ସେମାନେ କୁହନ୍ତି ମାତ୍ର 6 ସେକେଣ୍ଡ ସ୍ୱପ୍ନର ବୃତ୍ତି। ଆମ ଗୁରୁଦେବ କୁହନ୍ତି ଖୁବ୍ କମ୍ ସମୟ, ସ୍ୱପ୍ନର ବୃତ୍ତିଟା କମ୍ ସମୟ। ଆପଣ କମ୍ ସମୟ ଭିତରେ କେତେ କଥା ଦେଖନ୍ତି, ଘର ସଂସାର ଛୁଆ ପିଲା ବିବାହଘର ଗାଡ଼ି ଘୋଡ଼ା କ'ଣ ହେଇଯାଏ, କଟକ କଲିକତା କୁଆଡ଼େ କୁଆଡ଼େ କେତେ ସମୟରେ। ଇଏ ତ ମାୟାର ଗୋଟେ ପ୍ରମାଣ। ତେଣୁ ଯଦି ଏ କଥା ହେଇପାରେ, ଅଳ୍ପ ସମୟ ଭିତରେ ଭଗବାନ ଏଭଳି କରିପାରନ୍ତି, ଆଖି ପଲକ ଭିତରେ ସୃଷ୍ଟି କରିପାରନ୍ତି, ସୃଷ୍ଟି ବିନାଶ କରିପାରନ୍ତି, ତ ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ସିଏ ଯୁଦ୍ଧକ୍ଷେତ୍ରଟାକୁ 7 ଦିନକୁ ଗୋଟେ ସମୟରେ 7 ଦିନ ନ କରିଦେବେ କାହିଁକି? ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ତାଙ୍କ ଦ୍ୱାରା ସମ୍ଭବ। ହୁଏତ 7 ରାତି କହିଥିବେ, 7 ଦିନ କହିଥିବେ, 7 ଯୁଗ ବି କହିଥିବେ, ସେ ବୁଝିଲା ପର୍ଯ୍ୟନ୍ତ କହୁଥିବେ, ସମସ୍ତଙ୍କ ପାଇଁ ସେଇ ଗୋଟେ ମୁହୂର୍ତ୍ତ ହେଇକି ଥିବ, ଇଏ ବି ହେଇପାରେ। ତୃତୀୟ କାରଣ, ସେ କହିବା କେତେ ଦୂର କହିଛନ୍ତି ନ କହିଛନ୍ତି, କେତେ ଦୂର କେତେ ସମୟ ଧରିକି କହିଲେ, ଏ ପ୍ରଶ୍ନ ଆମ ପାଇଁ ନିଷ୍ପ୍ରୟୋଜନ। ଆମ ପାଇଁ ପ୍ରୟୋଜନ ଏତିକି ଯେ ସେ କ'ଣ ପାଇଁ କହିଲେ, କାହିଁକି କହିଲେ। ଜଣେ କର୍ମରୁ ନିବୃତ୍ତ ହେଉଛି, ନିଜର ସ୍ୱଧର୍ମରୁ ନିବୃତ୍ତ ହେଉଛି, ତାକୁ ଆଉ ଜଣେ କର୍ମରେ ପ୍ରବୃତ୍ତ କରୁଛି। ସେ ବୁଝିବା ପର୍ଯ୍ୟନ୍ତ କହିବେ, ସେ ବୁଝିବା ପର୍ଯ୍ୟନ୍ତ। ଯଦି ଗୋଟେ ଶବ୍ଦରେ ବୁଝି ଯାଇଥିବେ, ତାକୁ ଅନୁଶୀଳନ କରିଛନ୍ତି ଭଗବାନ ବ୍ୟାସଦେବ ଆମକୁ ବୁଝେଇବା ପାଇଁ। ଯେମିତି ବର୍ତ୍ତମାନର ମହାପୁରୁଷମାନେ ଗୋଟିଏ ଶ୍ଲୋକ ଉପରେ ଗୋଟେ ଗୋଟେ ଗ୍ରନ୍ଥ ତିଆରି କରିଛନ୍ତି, କାରଣ ଆମର ଯେତିକି ଯେତିକି ଆମର ବୁଦ୍ଧି ମୋଟା ହେଇଯାଉଛି ଏ କ୍ଷେତ୍ରରେ, ବିଷୟ କ୍ଷେତ୍ରରେ, ଅଧ୍ୟାତ୍ମିକ କ୍ଷେତ୍ରରେ ବୁଦ୍ଧି ସେତିକି ସେତିକି କମ୍ ହେଇଯାଉଛି। ତେଣୁ ଗୋଟେ କଥା ବୁଝେଇବା ପାଇଁ ଆମକୁ ବଡ଼ ଲମ୍ବା ଶାସ୍ତ୍ର କରିବାକୁ ପଡ଼ୁଛି। ପ୍ରଥମେ ବେଦ ହେଲା, ବେଦକୁ ବିଶ୍ଳେଷଣ କରାଗଲା, ଆହୁରି ଲମ୍ବା ହେଲା ଉପନିଷଦ, ଉପନିଷଦକୁ ଗୀତା କରି ଦିଆଗଲା, ଟିକେ ବୁଝିବା ପାଇଁ ସହଜ ହେବ ବୋଲି ଗୀତାରୁ ଭାଗବତ, ଭାଗବତ ହେଲା, ଭାଗବତ ଗୀତା, କେତେ ଗ୍ରନ୍ଥ। ଏଇ ଗୀତାକୁ ଅନୁଶୀଳନ କରିବା ପାଇଁ ଯେତେ ମହାପୁରୁଷ ଆମ ଭାରତରେ ଆସିଛନ୍ତି ଏ ଦେଶର ଧର୍ମଭୂମିରେ, କୌଣସି ମହାପୁରୁଷ ଗୀତାଙ୍କୁ ଛାଡ଼ିକି ଉପଦେଶ ଦେଇନାହାନ୍ତି। ଗୋଟିଏ ଗୋଟେ ଶ୍ଲୋକ ଉପରେ ଗ୍ରନ୍ଥ କରିଛନ୍ତି, ଗୋଟିଏ ଗୋଟେ ଅଧ୍ୟାୟ ଉପରେ ଗ୍ରନ୍ଥ କରିଛନ୍ତି, ଗୋଟିଏ ଗୋଟେ ସୂକ୍ତି ଉପରେ ଗ୍ରନ୍ଥ କରିଛନ୍ତି, ସରୁନି। କାହିଁକି ଏତେ ବ୍ୟାଖ୍ୟା କରୁଛନ୍ତି, ଲମ୍ବା ବ୍ୟାଖ୍ୟା କରୁଛନ୍ତି? ଆପଣ କହିବେ ପଦରେ ଛୋଟିଆ ମୋଟିଆ କରିକି ସର୍ଟକଟରେ ପଦେ କହିଦେଉନାହାନ୍ତି, ସଂକ୍ଷିପ୍ତରେ। ଗୀତା କହିଛନ୍ତି ସଂକ୍ଷିପ୍ତରେ, ବୁଝିବା ପାଇଁ ଆମ ପାଖରେ ମସ୍ତିଷ୍କ କମ୍, ଆମ କ୍ଷୁଦ୍ର ମସ୍ତିଷ୍କ, ତେଣୁ ବୁଝିବା ପାଇଁ ବିସ୍ତୃତ। ତେଣୁ ଗୋଟିଏ ଗୋଟେ ସୂକ୍ତିକୁ ଆମେ ବୁଝିବା ପାଇଁ, କାରଣ ଆମେ ସେଇ ସ୍ତରକୁ ଗଲେ ବୁଝିବା। ତେଣୁ ଭଗବାନଙ୍କ ପକ୍ଷରେ ସେ ବୁଝିପାରିଛନ୍ତି, ଅର୍ଜୁନ ବୁଝିପାରିଛନ୍ତି, ଭଗବାନଙ୍କ ପକ୍ଷରେ କହିବା ସମ୍ଭବ ହେଇଛି। ତେଣୁ ଆମେ ଖାଲି ଏତିକି ଜାଣିବାକୁ ଚାହିଁବା, ସେ କ'ଣ ପାଇଁ କହିଲେ, କାହିଁକି କହିଲେ, କେଉଁଥିପାଇଁ ସେ ଉପଦେଶଟା ଥିଲା। ଅର୍ଜୁନ, ମୁଁ ନିଜେ, ମୁଁ ଯେତେବେଳେ ଦ୍ୱନ୍ଦ୍ୱ ଅବସ୍ଥାରେ ରହିଛି, what I shall do, ମନ ଭିତରେ ପ୍ରଶ୍ନ ଆସେ, ମୁଁ କ'ଣ କରିବି? ଯେତେବେଳେ ଆପଣଙ୍କ ପାଖରେ ମନ ପ୍ରଶ୍ନ ଆସେ ମୁଁ କ'ଣ କରିବି, ସେତେବେଳେ ଦ୍ୱନ୍ଦ୍ୱ ଆସିଲା। ସେ ଦ୍ୱନ୍ଦ୍ୱକୁ ମୁକ୍ତ କରିବା ପାଇଁ ଆପଣ ତୃତୀୟ ବ୍ୟକ୍ତିର ସାହାରା ନେବେ। ଆଜ୍ଞା, ଆପଣ ମୋତେ ଟିକେ ଉପଦେଶ ଦିଅନ୍ତୁ, ଯାହାହେଲେ ପଦେ କୁହନ୍ତୁ, ମୁଁ କ'ଣ କରିବି ଭାବିପାରୁନି। ମୋ ପୁଅକୁ ସେଠି ବାହା କରିବି କି ଏଠି ବାହା କରିବି, ଘରଟା ଏପଟେ କଣରେ କରିବି କି ସେପଟେ କଣରେ କରିବି, ମୁଁ ଯିବି କି ଯିବିନି, ମୁଁ ନିଶ୍ଚିତ କିଛି କରିପାରୁନି। ଆଜ୍ଞା, ଆପଣ ମୋର ହେଉଛନ୍ତି ହିତାକାଂକ୍ଷୀ, ଆପଣ ଯାହା କହିବେ ମୁଁ ସେୟା କରିବି। ଆପଣ ବେଳେବେଳେ ଏଇଟା କରନ୍ତି ନା ନାହିଁ? କାହା ପାଖରେ କରନ୍ତି? ଯାହାକୁ ପ୍ରିୟ ଭାବନ୍ତି, ଯାହାକୁ ନିଜର ଭାବନ୍ତି, ଯାହା ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ଥାଏ। ଅର୍ଜୁନଙ୍କର ସେଇ ସ୍ଥିତି ହେଇଛି।
ଆପଣଙ୍କ ସହିତ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆପଣଙ୍କ ଠାରୁ ଶୁଣିବୁ ଜୀବନ ପାଇଁ କିଛି ଭଲ କଥା, କିଛି ଉପାଦେୟ ତଥ୍ୟ ଏବଂ ଭଗବତ ଗୀତାର ନିଗୂଢ଼ ତତ୍ତ୍ୱ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।